ମୁଁ ଏଠିରୁ ଏଇଠି କେମିତି ଟ୍ରାନ୍ସଫର୍ କଲି, ତମେ ବି କେମିତି ଟ୍ରାନ୍ସଫର୍ ହେଇପାରିବ। ସବୁଠୁ ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ପଛକୁ ଯିବା। 2022 ଯେତେବେଳେ 11th ଷ୍ଟାଣ୍ଡାର୍ଡ଼ରେ ଥିଲି, ସେତେବେଳେ ମୋତେ ନ୍ୟୁ ନ୍ୟୁ ନଲେଜ ଆସିଥିଲା ୱାର୍କଆଉଟ୍ ଆଉ ଏମିତି ଆସ୍ ସେଲ୍ଫ ଇମ୍ପ୍ରୁଭମେଣ୍ଟ କଣ୍ଟେଣ୍ଟ ଯାକ। ଆଉ ତମେ ତ ଜାଣିଛ ଏଇ ଫେସ୍ର ବହୁତ ହି ମେନ୍ ରୋଲ୍। ତମେ ତ ଜାଣିଛ, ତମେ ବି ଚାହୁଁଥିବ ମୋର ବି ଫେସ୍ ଗ୍ଲୋ ହେଉ, ମୋର ବି ଏଇ ଯେଉଁ ଆକ୍ଟର ପରି ହଉ, ଏମିତି ତମ ଭାବନା ଆସିବ। ତାପରେ ତମମାନେ କେମିତି ଏଇ ଫେସ୍କୁ ପାଇପାରିବ, ଏଇ ଟପିକ୍ ଉପରେ ମୁଁ ତୁମମାନଙ୍କୁ କହିବି। ସୋ ଆମମାନେ ଯେତେବେଳେ 11th ଷ୍ଟାଣ୍ଡାର୍ଡ ଥିଲୁ, ସେ ଭଲିବଲ ଥିଲା ସେଠି। ଆମେ ସେ ଫିଲ୍ଡରେ ଆମମାନେ ପୁରା ଠାଇଁ ଠାଇଁ ଖରା ହେଲେ ମଧ୍ୟ ସେଠି ଆମେ ଖେଳିଥାଉ। ସେମିତି ହେଇକରି ଆମର ବହୁତ ହି ଟ୍ରେନିଂ ହେଇଯାଇଥିଲା। ଦେଖିପାରୁଥିବ କେମିତି ବହୁତ ହି ଟ୍ରେନିଂ ମୋ ଫେସ୍ରେ ଅଛି। ତାପରେ ସେ ସମୟରେ ମୁଁ ଭାବିଲି କି ମୁଁ ଟ୍ରେନିଂକୁ ଟିକେ, ମୁଁ ଟିକେ ଫେସ୍କୁ ଗ୍ଲୋ କରିବି, ଯେମିତିକି ଟ୍ରେନିଂ ୱେନିଂ ସବୁ ଘୁଞ୍ଚାଇ କରି। ସେତେବେଳେ ଆମମାନେ ଟିକେ ଟିକେ ଏକ୍ସରସାଇଜ କରୁଥିଲୁ, ରନିଂ ୱନିଂ, ନର୍ମାଲ ଏକ୍ସରସାଇଜ ଗୁଡ଼ା କରୁଥିଲୁ, ଯେମିତିକି ପୁଲଅପ୍, ପୁଷଅପ୍, ସ୍ପ୍ରିଣ୍ଟିଂ। କହିଦେଉଛି ତ ବେସିକାଲି ତମମାନଙ୍କୁ ଫାଷ୍ଟ ମାନଙ୍କୁ ଇମ୍ପ୍ରୁଭ କରିବାକୁ ଅଛି, ସେଟା ହେଉଛି ଗ୍ଲୋ ଆଣିବାକୁ ଚାହୁଁଛ ବୋଲେ ତାହେଲେ ତମକୁ ନା 80% ତୁମର ଡାଏଟ୍ ଏକା ରୋଲ୍ ନିଭାଏ, କାହିଁକି ନା ଏଇ ଡାଏଟ୍ ଦ୍ୱାରା ହିଁ ତମର ଭିତରରୁ ସ୍କିନ୍ ଗ୍ଲୋ ହେଇଥାଏ। 20% ତୁମର ଏ ପ୍ରଡ଼କ୍ଟସ୍ ଗୁଡ଼ାକ, ଯେମିତିକି ଯେଉଁଟା ବି ହଉ, ଫେସ୍ ୱାଶ୍ ହଉ, ଫେସ୍ ୱାଶ୍, ସନସ୍କ୍ରିନ୍ ସବୁ ଏଗୁଡ଼ା 20%। ତ ମେନ୍ ଫୋକସ୍ କର ତୁମେ ଡାଏଟ୍କୁ ଇମ୍ପ୍ରୁଭ୍ କରିବାକୁ, ତାହେଲେ ଗ୍ରୁମିଂ କର। ତାପରେ ଦେନ୍ ଆସୁ ନେକ୍ସଟ ଷ୍ଟେପ୍, ତୁମକୁ ମସଲ୍ସ ଗେନ୍ କରିବାକୁ ପଡ଼ିବ। ମସଲ୍ସ ଗେନ୍ କର। ଦେଖ, ତମମାନେ ଯେତେ ଫେସ୍ ହେଲେ ମଧ୍ୟ ତମ ପାଖରେ ମସଲ୍ ମାସ୍ ନାହିଁ ବୋଲେ ତମମାନେ ଆଟ୍ରାକ୍ଟିଭ ଦିଶିବ ନାହିଁ। ହଁ, ଡିସେଣ୍ଟ ଚଳିବ। ସୋ ଯାହାର ବଡି ଅଛି ତାର ମାସ୍କୁଲିନିଟି ପୁରା ଏକଦମ ଚକାଚକ, ପୁରା ଖତରନାକ ଲଣ୍ଡା, ମତଲବ ହିରୋ ଭାଇ, ବହୁତ ହି ଆଟ୍ରାକ୍ଟିଭ ଲାଗିବ। ସେଥିପାଇଁ ତମମାନେ ମସଲ୍ସ ଗେନ୍ କରିବାକୁ, ମୁଁ ବି ଏବେ ମସଲ୍ ଗେନ୍ କରୁଛି, ସୋ ତମମାନେ ବି କର। ଦେନ୍ ହେଉଛି ତମମାନଙ୍କୁ ବେସିକାଲି ତମମାନଙ୍କୁ ଆଉ ଇନଫ୍ ବହୁତ ସାରା ପାଣି ଆଉ ତମମାନଙ୍କୁ ହାଇଡ୍ରେଟ୍ ବି ରହିବାର ଅଛି, ଯାହାଦ୍ୱାରା ତମମାନଙ୍କୁ 3-4 ଲିଟର ବି ପିଇବାକୁ ପଡ଼ିବ ପାଣି। ସବୁଠୁ ପ୍ରଥମେ ଏଇ ସବୁ ଗୁଡ଼ା କରୁଥିଲେ ମଧ୍ୟ ତମମାନେ ଯଦି ଭଲସେ ସ୍ଲିପ୍ ନେଉନ, ତାହେଲେ ତମମାନଙ୍କୁ ମସଲ୍ସ ଗ୍ରୋ ବା ସ୍କିନ୍ ଗ୍ଲୋ ହେବ ନାହିଁ, ତମର କୋଲାଜେନ୍ ଲୋ ହେଇଯିବ। ତମମାନେ 7 to 8 hour enough sleep ନିଅ, ତାହେଲେ ଏଇଗୁଡ଼ାକୁ ଫଲୋ କର, ତାହେଲେ ତମର ନିଶ୍ଚୟ ତମର ଫେସ୍ ଗ୍ଲୋ ହେବ। ଆଉ ଭଲସେ ଡିଟେଲ୍ ଭିଡ଼ିଓ ବନାଇବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ବାଏ।